ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ବଡ଼ ବୟାନ ଦେଇଛନ୍ତି ଏବଂ ଯାହା ସେ କହିଛନ୍ତି ଯେ ରାଜ୍ୟରେ ଆଗୁଆ ହୋଇପାରେ ନିର୍ବାଚନ ଏବଂ ଏସବୁ ଭିତରେ ସେ ଯଦିଓ ପଦ୍ମପୁର ପରାଜୟକୁ ସ୍ୱୀକାର କରୁଛୁ ବୋଲି କହିଛନ୍ତି ଏବଂ ଏଥିସହିତ ସେ ଏହା ମଧ୍ୟ କହିଛନ୍ତି କି ପଦ୍ମପୁରରେ ବିଜେପି 78,000ରୁ ଅଧିକ ଭୋଟ ପାଇଛି, ଯାହା ଗୋଟିଏ ପ୍ରକାର ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ବୟାନ ସାମ୍ନାକୁ ଆସିଛି। ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ବୟାନ ରହିଛି ଯେ ପଦ୍ମପୁର ଆମ ପାଇଁ ଅପେକ୍ଷାକୃତ ଭାବରେ ଯାହା ଭାବିଥିଲୁ ସେଇଟା ହେଲା ନାହିଁ, ଆମେ ଜନାଦେଶକୁ ସ୍ୱାଗତ କରୁଛୁ, ଯିଏ ଜିତେ ସ୍ୱାଭାବିକ ଭାବେ ତାଙ୍କ ମନ ଖୁସି ଥାଏ। କିନ୍ତୁ ଏସବୁ ଭିତରେ ସେ ଯାହା କହିଛନ୍ତି ଯେ ଯେଉଁ ବି ଯାହା କୁହାଯାଉଛି ଯେ ବିଜେପି ସେଠି ଯାହା 78,000 ଭୋଟ ପାଇଛି, ତା ଭିତରେ ମହିଳା ଭୋଟର ବି ଅଛନ୍ତି। ତେଣୁକରି ଆଉ ଗୋଟିଏ ପଟେ ଯାହାକି ସେ ଏଇ କଥା ମଧ୍ୟ କହିଛନ୍ତି ଯେ ନିର୍ବାଚନ ହେବାକୁ ଆଉ କିଛି ସମୟ ଅଛି, ଅର୍ଥାତ୍ ରାଜ୍ୟରେ ଆଗୁଆ ହୋଇପାରେ ନିର୍ବାଚନ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଇଏ ଯେଉଁ ଇଣ୍ଡିକେସନ ବା ସଂକେତ କୁଆଡ଼ିକି ଯାଉଛି, କେଉଁ ଆଧାରରେ କୁହାଯାଉଛି ରାଜ୍ୟରେ ଆଗୁଆ ହୋଇପାରେ ନିର୍ବାଚନ, ବା କେନ୍ଦ୍ରମନ୍ତ୍ରୀଙ୍କର ଏଇ ବୟାନ କ'ଣ ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆଣୁଛି, କାହିଁକି ସେ ଏଭଳି ଭାବରେ ଗୋଟିଏ ତାଙ୍କର ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ରାଜ୍ୟରେ ଆଗୁଆ ହୋଇପାରେ ନିର୍ବାଚନ? ଏବଂ ଏଥିସହିତ ଇଏ ଘଟଣା ମଧ୍ୟ ଗୋଟିଏ କହିପାରିବା ଯେ ବର୍ତ୍ତମାନ ଅନେକ ପ୍ରଶ୍ନ ହିଁ ସୃଷ୍ଟି କରିଦେଲାଣି ଏଇ ପ୍ରତିକ୍ରିୟା ଯେ ନିର୍ବାଚନ ଆଗୁଆ ରାଜ୍ୟରେ ହେବ ଏବଂ କିଛି ଦିନର ଅପେକ୍ଷା ମଧ୍ୟ ରହିବ। ତେବେ ଏସବୁ ଭିତରେ ରାଜ୍ୟରେ ମହିଳାଙ୍କର ସ୍ଥିତି ସମ୍ପର୍କରେ କ'ଣ ରହିଛି ତାହା ସମସ୍ତେ ଜାଣନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ତେବେ ନିର୍ବାଚନ ଆଗୁଆ ହେବା ନେଇ ମୁଁ ଶୁଣୁଛି, ଯାହା କେନ୍ଦ୍ରମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି, ନିର୍ବାଚନ ହେବାକୁ କିଛି ସମୟ ଅଛି, ସେ ଶୁଣୁଛନ୍ତି ଯେ ନିର୍ବାଚନ ଆଗୁଆ ହେଇପାରେ। ତ ଏମିତି ଗୋଟିଏ ବର୍ତ୍ତମାନ ସମୟରେ ଯାହା କେନ୍ଦ୍ରମନ୍ତ୍ରୀ ଗୋଟିଏ ପ୍ରତିକ୍ରିୟା ରଖିଛନ୍ତି ଏବଂ ତା ଭିତରେ ସେ କହିଛନ୍ତି କି ଶୁଣିବାକୁ ମିଳୁଛି ଆଗୁଆ ହୋଇପାରେ ନିର୍ବାଚନ। ତ ବର୍ତ୍ତମାନ ସମୟରେ ରାଜ୍ୟରେ ଯଦି ଆଗୁଆ ନିର୍ବାଚନ ହେବା ନେଇ ଯେଉଁଭଳି ଭାବରେ ସେ ଗୋଟେ ସଂକେତ ଦେଇଛନ୍ତି ବା ସେ ଶୁଣିଛନ୍ତି ଯେ ଆଗୁଆ ନିର୍ବାଚନ ହେଇପାରେ ବୋଲି ରାଜ୍ୟରେ, ତ ତାହା କ'ଣ ବୟାନ କରୁଛି ବର୍ତ୍ତମାନ ସମୟରେ ସେଟା ଗୋଟେ ବଡ଼ ପ୍ରଶ୍ନ ଯେ ରାଜ୍ୟରେ ଆଗୁଆ ନିର୍ବାଚନ କଥା ଉଠିଲା କାହିଁକି?
କିନ୍ତୁ ପଦ୍ମପୁର ଆମ ପାଇଁ ଅପେକ୍ଷାକୃତ ଭାବେ ଯାହା ଆମେ ଭାବିଥିଲୁ ସେଟା ହେଲାନି, ଆମେ ତାକୁ ସ୍ୱୀକାର କରୁଛୁ। ପଦ୍ମପୁରର ଜନାଦେଶକୁ ଆମେ ସ୍ୱୀକାର କରୁଛୁ। ଆଉ ଯେ ଜିତେ ସ୍ୱାଭାବିକ ଭାବେ ତାଙ୍କ ମନ ଖୁସି ଥାଏ, ସେ ଟିକେ ବଢ଼ି ଚଢ଼ିକି କହିବା ସ୍ୱାଭାବିକ। ଆମେ ଯିଏ ବି ମନ୍ତବ୍ୟ ଦେଲେ, ପ୍ରତ୍ୟକ୍ଷ ହଉ କିମ୍ବା ଭିଡ଼ିଓ ମାଧ୍ୟମରେ ହଉ, ସିଏ ଭୁଲିବା ଉଚିତ ନୁହେଁ ଯେ ଭାରତୀୟ ଜନତା ପାର୍ଟି ସେଠି 78,000 ଭୋଟ ପାଇଛି। ତାମାନେ ତା ଭିତରେ କ'ଣ ମହିଳାମାନେ ଭୋଟ ଦେଇନାହାନ୍ତି କି? ଏ ପ୍ରକାର ପ୍ରଜାତନ୍ତ୍ରରେ ଦମ୍ଭ ଦେଖେଇବା, ଯାହାର ସଂସ୍କାର ଯେମିତି ସେ ସେମିତି ଦମ୍ଭ ଦେଖେଇବେ, ମୋର କିଛି ଆପତ୍ତି ନାହିଁ। ଜିତିବା ଲୋକ ସ୍ୱାଭାବିକ ଅଧିକା କହିବେ, ତାକୁ ହାରିବା ଲୋକକୁ ସ୍ୱୀକାର କରିବା ପାଇଁ ପଡ଼ିବ ମୋତେ, ତେଣୁ ମୁଁ ଏ କଥାକୁ ସ୍ୱୀକାର କରୁଛି। କିନ୍ତୁ ଦେଶରେ ଆଜି ମହିଳା ସଶକ୍ତିକରଣର ସବୁଠୁ ବିଶ୍ୱସନୀୟ ବ୍ୟକ୍ତିତ୍ୱ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ ତ ହେବ ନାହିଁ, ଓଡ଼ିଶାରେ ଏଇଥର ବିଧାନସଭାରେ ବି ବିବୃତ୍ତି ସରକାରୀ ଦଳ ତରଫରୁ ଆସିଛି, ବିଗତ 3 ବର୍ଷ ଧରିକି ମହିଳାମାନଙ୍କ ଉପରେ ଅତ୍ୟାଚାରର ସଂଖ୍ୟା ବଢ଼ିଛି। ଏଗୁଡ଼ା ତ ଓଡ଼ିଶାର ମହିଳାମାନଙ୍କର ସ୍ଥିତି ସମ୍ପର୍କରେ ଅବଗତ କରୁଛି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି, ଯାହାକୁ ଏଠିକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଟାହି ଟାପରା କଲେ ଟଏଲେଟ୍ ବନେଇବାରେ, ଟଏଲେଟ୍ ତ ତାଙ୍କୁ ପଇସା ଦିଆଯାଉଛି ବନେଇବାରେ, ଘର ବନେଇବାରେ, ବିଜୁଳି ଲଗେଇବାରେ, ଗ୍ୟାସ୍ ଚୁଲା ପହଞ୍ଚେଇବାରେ ନରେନ୍ଦ୍ର ମୋଦି ଆଜି ଏକ ନୂଆ କୀର୍ତ୍ତି ସ୍ଥାପନା କରିଛନ୍ତି 75 ବର୍ଷ ଭିତରେ। ମୁଁ ଆଜି ବି ଅପେକ୍ଷା କରୁଛି ଓଡ଼ିଶାର ଗରିବ ଲୋକଙ୍କୁ ଘର ଦେବାରେ, ଗରିବ ଲୋକଙ୍କୁ ସଶକ୍ତିକରଣ କରିବାରେ ଭାରତ ସରକାର ଦେଉଥିବା ପଇସା ଗୁଡ଼ିକୁ ସଠିକ ବିନିଯୋଗ ହଉ, ଏଇଟା ଓଡ଼ିଶା ସରକାର ମିଶିକି କଲେ ଭଲ ହେବ, ଆମର କୌଣସି ଆପତ୍ତି ନାହିଁ। ଦେଖନ୍ତୁ, ମୁଁ ତ ଶୁଣୁଛି କୁଆଡ଼େ ଏଠି ଟିକେ ଆଗରୁ ନିର୍ବାଚନ ହେଇଯିବ, ତେଣୁ ନିର୍ବାଚନ ବହୁତ ଦିନ ଅଛି, 8 ମାସ ହଉ 15 ମାସ ହଉ, ବହୁତ କଥା, ବହୁତ ପାଣି ବହିବ ମହାନଦୀରେ, ବ୍ରାହ୍ମଣୀରେ, ବୈତରଣୀରେ, ଋଷିକୁଲ୍ୟାରେ। ଦେଖନ୍ତୁ, ଲଢ଼େଇ କ'ଣ ତ ପ୍ରତିଦ୍ୱନ୍ଦ୍ୱୀ। ଗଣତନ୍ତ୍ରର ସର୍ତ୍ତ ହେଲା ପକ୍ଷ ପ୍ରତିପକ୍ଷ ନିଜ ନିଜର ପ୍ରସଙ୍ଗକୁ ନେଇକି ଯିବେ, ଲୋକ ଯୋଉଟା ପସନ୍ଦ କରିବେ। ଆମେ 19ରେ ବି ଲଢ଼ିଥିଲୁ, ଆଜି ଆମେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ।
ତେଣୁ ଆମେ ଆମ ଦାୟିତ୍ୱ, ଆମେ ଆମର ଆଜେଣ୍ଡା ନେଇକି ଲଢୁଛୁ। ମୋର ପୁରା ବିଶ୍ୱାସ ଅଛି, ଓଡ଼ିଶାର ବିକାଶ ପାଇଁ ଓଡ଼ିଆ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଅଧିକା ଭରସା କରୁଛନ୍ତି, କରିବେ, ଏଇଟା ମୋର ପୁରା ବିଶ୍ୱାସ।
ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହିଲେ ଯେ ସେ ଶୁଣୁଛନ୍ତି ରାଜ୍ୟରେ ଆଗୁଆ ହୋଇପାରେ ନିର୍ବାଚନ, ତ ଇଏ ଯେଉଁ କଥାଟି କୋଉ ଦିଗକୁ ସଂକେତ ଦେଉଛି ଆଉ ଏଭଳି କହିବା ପଛର କ'ଣ ଥାଇପାରେ କାରଣ?
ଗୋଟେ ବଡ କଥା ହଉଛି, ଆପଣ ଜାଣିଛନ୍ତି ଯେଭଳି ଭାବରେ ଏଇ ଗଲା ନିର୍ବାଚନ ଗଲା, ବିଶେଷ ଭାବରେ ଗୁଜୁରାଟରେ ମୋଦିଙ୍କର ଯୋଉ ସଫଳତା ଦେଖିଲେ ଆପଣ, ମାନେ ଗୋଟେ ରେକର୍ଡ ସଂଖ୍ୟକ ସଂଖ୍ୟାଗରିଷ୍ଠତା, 52-53% ଭୋଟ ପାଇ ଯେଭଳି ଭାବରେ ରେକର୍ଡ ମାର୍ଜିନ ହାସଲ କଲେ, ସେଇଟା ତାଙ୍କୁ ଗୋଟେ ବଳ ଦେଇଛି ଏତିକି। ଯଦିଓ ହିମାଚଳ ପ୍ରଦେଶ ବିଜେପି ହାରିଗଲା, ଦିଲ୍ଲୀ ଏମସିପି ହେଲାନି, କି ଓଡ଼ିଶାରେ ଉପନିର୍ବାଚନ ଦେଖନ୍ତୁ, କିନ୍ତୁ ଗୋଟିଏ କଥା ସ୍ଥାପିତ ହେଇଗଲା ଯେ ନରେନ୍ଦ୍ର ମୋଦିଙ୍କର ଯୋଉ ଗୁଜୁରାଟ ମଡେଲକୁ ନେଇକି ସେ 2014ରେ ଆସିଥିଲେ, ସେ ମଡେଲଟା କିପରି ଭାବରେ ଗୁଜୁରାଟ ଲୋକମାନଙ୍କୁ ସନ୍ତୁଷ୍ଟ କରିଛି, ସେଇଟାକୁ ଆଉ ଥରେ ରିଇନଫୋର୍ସ କରିଦେଲେ, ବହୁତ ଜୋରରେ ରିଇନଫୋର୍ସ କରିଦେଲେ। ଏ ମୋଦିଙ୍କୁ କିପରି ଭାବରେ ସେଠିକାର ଲୋକ ଗ୍ରହଣ କରୁଛନ୍ତି ତାହା ଦେଖେଇଦେଲେ। କିନ୍ତୁ ତାଙ୍କ ପାଇଁ ଆଗୁଆ ନିର୍ବାଚନ ସଦା ଯଦି ପ୍ରଧାନମନ୍ତ୍ରୀ ଯେତେବେଳେ ଚାହିଁବେ ହେଇପାରିବ। କେତେବେଳେ ସେ ଆଗୁଆ ନିର୍ବାଚନ କରିବେ? ଯେତେବେଳେ ସେ ଭାବିବେ ସିଚୁଏସନ ତାଙ୍କ ପାଇଁ ସୁବିଧାଜନକ ଅଛି। ଆସନ୍ତା ବର୍ଷ ଗୁଡ଼ିଏ ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି, ଆପଣ ଜାଣିଛନ୍ତି। କର୍ଣ୍ଣାଟକଠୁ ଆରମ୍ଭ କରି ଛତିଶଗଡ଼ଠୁ ନେଇ ମଧ୍ୟପ୍ରଦେଶ, ରାଜସ୍ଥାନ, ମାନେ ବହୁତ ଗୁଡ଼ିଏ ରାଜ୍ୟରେ, ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ନିର୍ବାଚନ ଅଛି ଭାରତ ବର୍ଷର ହବ। ତେଣୁ ସେ ନିର୍ବାଚନ, ତେଲେଙ୍ଗାନା, ବହୁତ ଗୁଡ଼ିଏ ରାଜ୍ୟରେ ଯୋଉ ନିର୍ବାଚନ ହବ, ନିର୍ବାଚନ ସହିତ କରିବେ, ଆଗୁଆ କରିପାରନ୍ତି ବା ସେ ନିର୍ବାଚନ ଭିତରୁ ଗୋଟାଏ ଦିଟା ଟେଷ୍ଟ କରି କରିପାରନ୍ତି। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି କାହିଁକି କରିବା ଦରକାର, ଯେତେ ଜାତୀୟ ନିର୍ବାଚନ ହେଲା କ୍ଷଣି ସେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱଟା ସୁପର ଇମ୍ପୋଜ କରିବ। ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ଭାରତ ବର୍ଷରେ ବର୍ତ୍ତମାନ ଜାତୀୟ ସ୍ତରରେ ଗୋଟେ ପାନ୍ ଇଣ୍ଡିଆ ଆକ୍ସେପ୍ଟେବିଲିଟି ଥିବା କୌଣସି ଲିଡର ହେଇପାରିନି, ଯାହାକୁ ଜାତୀୟ ସ୍ତରରେ ଲୋକ ଗ୍ରହଣ କରିନେବେ ଯେ ଇଏ he is pan India leader, he can be an alternative to Narendra Modi. ଏଇଟା ବର୍ତ୍ତମାନ ହେଇନି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପରେ କଣ ହବ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ହେଇନି। ସୋ ଆର ଗୋଟେ ସୁଯୋଗ ସେ ନେଇପାରନ୍ତି, କାରଣ ଯେତେବେଳେ ଜାତୀୟ ନିର୍ବାଚନ ହବ, ସାଧାରଣ ନିର୍ବାଚନ ହବ, ଇଭିନ୍ ବିଧାନସଭା ନିର୍ବାଚନ ଯେତେବେଳେ ଓଡ଼ିଶାରେ ଆପଣ ଯେତେବେଳେ 2019ରେ ମଧ୍ୟ ଆପଣ ଦେଖିଥିବେ, ସେ ନରେନ୍ଦ୍ର ମୋଦିଙ୍କ ପ୍ରତି ଆକର୍ଷଣ ଥିବା ଦୃଷ୍ଟିରୁ ଆପଣ ଦେଖିଲେ କଣ, ଲୋକସଭାରେ ତ ପାଇଲେ, 8ଟା ସିଟ୍ ପାଇଲେ, କିନ୍ତୁ ବିଧାନସଭାରେ ହେଲାନି ସେଇଟା। କାରଣ ବିଧାନସଭାରେ ଓଡ଼ିଶାରେ ଗୋଟେ ପ୍ରମୁଖ ଦାବିଦାର ଭାବରେ ବିଜେଡି ଥିଲା, ନବୀନ ପଟ୍ଟନାୟକ ଥିଲେ, ତାଙ୍କର ମଧ୍ୟ ଲୋକପ୍ରିୟତା ଥିଲା, ଅଛି ମଧ୍ୟ। ତ ସେଇଠି ଅସୁବିଧା ହେଲା। ଜାତୀୟ ସ୍ତରରେ ଯେତେବେଳେ ନିର୍ବାଚନ ହଉଛି, ସେତେବେଳେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱଟା ଆକ୍ସେପ୍ଟେବଲ ହେଉଛି। ଆଉ ସେ ଯାହା କହିଲେ, ଓଡ଼ିଶାରେ ବର୍ତ୍ତମାନ ବିଜେପି ସମାଜ ଆସିଯାଇଛି ପରିସ୍ଥିତିକୁ ଗୋଟେ ପ୍ରମୁଖ ବିରୋଧୀ ଦଳରେ ପରିଣତ ହେଇଛି। ଯଦି ଓଡ଼ିଶାର ଲୋକମାନେ ନବୀନ ପଟ୍ଟନାୟକ ବା ଶାସକ ଦଳକୁ ଗ୍ରହଣ ନ କରିବେ, ତେଣୁ ଅଲ୍ଟରନେଟିଭ ତ ଲୋକ ବିଜେପି ପ୍ରସ୍ତୁତ ହେଇଯାଇଛି। ସେଇ ଦୃଷ୍ଟିରୁ ସେ ଭାବୁଛନ୍ତି ସେଇଟା କେତେବେଳେ ଲୋକ ଯଦି ନ ଚାହିଁବେ, ସେମିତି ଗୋଟେ ସିଚୁଏସନ ଆସିପାରେ। କିନ୍ତୁ ଜାତୀୟ ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କର ପାରାଲାଲ ଗୋଟେ ଜାତୀୟ ଆକ୍ସେପ୍ଟେବୁଲ ଲିଡର ବର୍ତ୍ତମାନ ନ୍ୟାସନାଲି ଇଣ୍ଡିଆ ଆକ୍ସେପ୍ଟେବୁଲ ଥିବା ଲିଡର ସୃଷ୍ଟି ହେଇପାରିନାହିଁ। ଏଇଟା ସୃଷ୍ଟି କରିବାକୁ ଏତେ ସମୟ ଲାଗିବ। ବିରୋଧୀ ଦଳ ନିଶ୍ଚିତ ଭାବରେ ଯୋଉ ସମୟ ଅଛି ଆ ଭିତରେ ଚେଷ୍ଟା କରିବେ, ନିଶ୍ଚୟ ଚେଷ୍ଟା କରୁଛନ୍ତି, କରିବେ ମଧ୍ୟ। ନୀତିଶ କୁମାର ହେଇପାରନ୍ତି, ରାହୁଲ ଗାନ୍ଧୀ ଇମର୍ଜ କରିପାରନ୍ତି, ବା ତାଙ୍କର ଏଇ ଯୋଉ ଅବସ୍ଥା ଆଡ଼କୁ ଯାଉଛି ତା ପୂର୍ବରୁ ସେ ଜାତୀୟ ନିର୍ବାଚନ କରିପାରନ୍ତି, ଭେରି ମାନେ ପୁରା ସମ୍ଭାବନା ଅଛି। ତେଣୁ ସେଇ ଦୃଷ୍ଟିରୁ ସେ ଗୋଟେ ସୂଚନା ଦେଇଛନ୍ତି, ହେଇପାରେ।
ଆଜ୍ଞା, ହେଇପାରେ। ତ ଆପଣଙ୍କୁ ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଯେମିତି କହିଲେ କି ବିଭିନ୍ନ ଦୃଷ୍ଟିକୋଣକୁ ଦେଖିକି ଲାଗୁଛି ଯେ ହେଇପାରେ ବୋଲି, କିନ୍ତୁ ଗୋଟେ ରାଜ୍ୟରେ ଆଗୁଆ ନିର୍ବାଚନ ହେବା ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ଗୋଟିଏ ବୟାନ, ବର୍ତ୍ତମାନ ସମୟରେ ୟାକୁ ନେଇକି ଅନେକ କହିପାରିବା ଯେ ଚର୍ଚ୍ଚା ଆଲୋଚନା, ଅନେକ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆସିବାକୁ ଲାଗିଛି ଯେ ଆପଣ ଯେମିତି ବିଭିନ୍ନ କାରଣ ଦର୍ଶାଇଲେ ଯେ ଏଇ କାରଣ ପାଇଁ ହୁଏତ ହେଇପାରେ ଆଗକୁ ଯାଇକି ନିର୍ବାଚନ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ସେ ପଦ୍ମପୁର କଥା ମଧ୍ୟ କହିଛନ୍ତି, ଏଥିସହିତ ସେ ଏଭଳି ଗୋଟିଏ ଯାହା ଇଣ୍ଡିକେସନ ମଧ୍ୟ ଦେଇଛନ୍ତି। ତ ଇଏ କଥାକୁ ଆମେ କ'ଣ ଗୁରୁତ୍ୱର ସହିତ ନେଇକି କହିପାରିବା ଯେ ବହୁତ ଚାନ୍ସେସ୍ ଅଛି ଯେ ଆଗୁଆ ନିର୍ବାଚନ ହେବାର?
ମୁଁ ତ ଭାବୁଛି ଚାନ୍ସେସ୍ ଅଛି, ଯେତେବେଳେ ଦେଖନ୍ତୁ, ଏ ସବୁ ଜିନିଷ ରହୁଛି ନରେନ୍ଦ୍ର ମୋଦିଙ୍କ ହାତରେ, କାରଣ ପାର୍ଲାମେଣ୍ଟ ତାଙ୍କର ଯୋଉ ସଂଖ୍ୟା ଅଛି, ଯେକୌଣସି ସମୟରେ ଚାହିଁବେ ସେ ପାର୍ଲାମେଣ୍ଟକୁ ଭାଙ୍ଗିକି ନିର୍ବାଚନ କରିପାରିବେ। ଏଟା ଅତୀତରେ ହେଇଛି, କରିଛନ୍ତି। ଇଭିନ୍ ଅଟଳ ବିହାରୀ ବାଜପେୟୀ 6 ମାସ ଆଗରୁ ନିର୍ବାଚନ କରିଥିଲେ, ଏଇଟା ମନେ ଅଛି। ସେ ଭାବିଲେ ଆସିଯାଇଛି ସାଇନିଂ ଇଣ୍ଡିଆ ସ୍ଲୋଗାନରେ, ସେ ବି ଆସିଥିଲେ। ତେଣୁ ସେଇ ଭିତରେ ଭାବିବେ ତାଙ୍କ ପାଇଁ ସୁବିଧାଜନକ ସ୍ଥିତି ଅଛି, କରିବେ। କିନ୍ତୁ ତା ପୂର୍ବରୁ ବିରୋଧୀ ପକ୍ଷ ଗୋଟେ ଏକଜୁଟ ହେଇକି ପାନ୍ ଇଣ୍ଡିଆ ଲିଡରସିପ ଗୋଟେ ଇମର୍ଜ ଯଦି କରି ପାରିନଥିବେ, ତାହେଲେ ନିର୍ବାଚନ କରିବା ତାଙ୍କ ପାଇଁ ସୁବିଧାଜନକ ହବ। ଏଭଳି ଗୋଟେ ସୁବିଧା ବର୍ତ୍ତମାନ ଅଛି। ତେଣୁ କେତେବେଳେ କରିବେ ଦେଖିବା କଥା। କାରଣ ମୁଁ କହିଲି, ଆସନ୍ତା ବର୍ଷ 20 ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି, 20 ରାଜ୍ୟରେ ଅଛି, ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ, ଇନକ୍ଲୁଡିଂ ଯେମିତି କହିଲି କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା। ତ ତାକୁ ଦୃଷ୍ଟିରେ ରଖି ସେଇ ସମୟରେ କରିବେ କି ଏଇ ସବୁ ନିର୍ବାଚନ ସରିଗଲା ପରେ ପରେ କରିବେ, ଆକୁ ଲକ୍ଷ୍ୟ କରିବା କଥା। ମୁଁ ତ ଭାବୁଛି ସେ ଏଇ ସମୟରେ ଗୋଟେ କୋଉଠି ଗୋଟେ କ୍ରୁସିଆଲ ସମୟରେ ସେ ନିଷ୍ପତ୍ତି ସେ ନେଇପାରନ୍ତି, ଯୋଉଟା ଭାବିବେ ଯେ ତାଙ୍କ ପାଇଁ ସୁବିଧାଜନକ ଏବଂ ବିରୋଧୀ ଦଳ ପ୍ରସ୍ତୁତ ନାହାନ୍ତି ତାଙ୍କୁ ମୁକାବିଲା କରିବା ପାଇଁ, ସେ ସମୟରେ କରିବେ ସେ।
ଆଜ୍ଞା, ତ ଯେହେତୁ ଆଗକୁ ବହୁତ ଗୁଡ଼ିଏ ରାଜ୍ୟରେ ନିର୍ବାଚନ ରହିଛି, ତ ହୁଏତ ହେଇପାରେ, ଯେମିତି ଆପଣ କହିଲେ ଯେ ବିରୋଧୀ ଦଳ ପ୍ରସ୍ତୁତ ନଥିବେ, ତ ହୁଏତ ଏଇଭଳି ଗୋଟେ ଅଚାନକ ନିର୍ବାଚନ ଘୋଷଣା କରି ଗୋଟେ କିଛି ତା ଦେହରୁ ଫାଇଦା ମଧ୍ୟ ନିଆଯାଇପାରେ। ତ ଏଭଳି ଗୋଟେ ମଧ୍ୟ ଷ୍ଟ୍ରାଟେଜି ରହିପାରେ ବୋଲି ଆମେ କହିପାରିବା?
ୟେସ୍, ପୁରା ଅଛି। କାରଣ ଜାତୀୟ ନିର୍ବାଚନ ହେଇଗଲା, ଆପଣ ରାଜ୍ୟ ବିଧାନସଭା ପାଇଁ ଗୋଟେ ଦଳ ଯିଏ ଅଲ୍ଟରନେଟିଭ ଅଛି ସେ ହୁଏତ ପ୍ରସ୍ତୁତ ହେଇଯାଇପାରେ, କିନ୍ତୁ ଯେତେବେଳେ ଜାତୀୟ ନିର୍ବାଚନ ହବ, ସାରା ଦେଶରେ ନିର୍ବାଚନ ହବ, ତା ସାଙ୍ଗରେ ମଧ୍ୟ କିଛି ବିଧାନସଭା ରାଜ୍ୟରେ ନିର୍ବାଚନ ହଉଥିବ, ଇଏ ନିଶ୍ଚିତ ଭାବରେ ଜାତୀୟ ଦଳମାନଙ୍କ ପାଇଁ ଗୋଟେ ବହୁତ ଶଙ୍କା ପକେଇଦବ, ବହୁତ ସଙ୍କଟ ପକେଇଦବ। ତ ସେ ପ୍ରସ୍ତୁତ ନହେଲେ ହବନି। ସେ ପ୍ରସ୍ତୁତ ହେଇଛନ୍ତି କି?
ତ ଗୋଟେ ପ୍ରସ୍ତୁତିର ଆବଶ୍ୟକତା ରହିଛି। କିନ୍ତୁ ଯଦି ଏସବୁ ଭିତରେ ଆମେ ଯାହା ଧର୍ମେନ୍ଦ୍ର ପ୍ରଧାନ ଏକଥା ମଧ୍ୟ କହିଛନ୍ତି, ନିର୍ବାଚନ ହେବାକୁ କିଛି ସମୟ ବାକି ଅଛି, ତ ଏ କିଛି ସମୟଟା କେତେ ଦିନକୁ ଇଣ୍ଡିକେସନ କରୁଛି, କେତେ ଦିନକୁ ଏହା ସଂକେତ ଦେଉଛି, ସେସବୁକୁ ନେଇକି ଗୋଟେ ବର୍ତ୍ତମାନ ସମୟରେ ଆଲୋଚନା ପର୍ଯ୍ୟାଲୋଚନା ବର୍ତ୍ତମାନ ସମୟରେ ଆରମ୍ଭ ହେଇଗଲା।
ଆଜ୍ଞା, ମାସ ଆଗରୁ କରିପାରନ୍ତି।
ହ୍ୟାଲୋ ହ୍ୟାଲୋ।
ଏବଂ ସେଥିରେ ଜାତୀୟ ନେତୃତ୍ୱଟା ପ୍ରମୁଖ ଭୂମିକା ହେଇଯିବ। ନ୍ୟାସନାଲ ଇଲେକ୍ସନ ହେଲେ ଜାତୀୟ ନେତୃତ୍ୱ ପ୍ରମୁଖ ଭୂମିକା ଆସିଯିବ, ନରେନ୍ଦ୍ର ମୋଦିଙ୍କ ଭୂମିକା ଆସିଯିବ।
ତ ନିହାତି ଭାବରେ ଯେମିତି ଆପଣ ମଧ୍ୟ ଏଇ କଥା କହୁଥିଲେ ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆସିଯିବ, କିନ୍ତୁ ଏସବୁ ଭିତରେ ଯଦି ରାଜ୍ୟରେ ଆଗୁଆ ନିର୍ବାଚନ ହୁଏ, ତାହେଲେ ତାକୁ ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ? ଯଦି କେନ୍ଦ୍ରମନ୍ତ୍ରୀଙ୍କ କଥା ସେ ଯେଉଁଭଳି ଭାବରେ ଗୋଟେ ସଂକେତ ଦେଲେ, ଯଦି ସେ ସଂକେତ ସତ ହୁଏ, ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ସ୍ଥିତି କ'ଣ ହେବ ବା କ'ଣ ତାକୁ ନେଇକି ଆପଣ ଆକଳନ କରିବେ?
ଓଡ଼ିଶାରେ ସେଇ ସମୟରେ ବିଧାନସଭା ନିର୍ବାଚନ ହେବାର ଆବଶ୍ୟକତା ନାହିଁ। ଓଡ଼ିଶା ସାଧା ନିର୍ବାଚନ 2024 ନର୍ମାଲ ଇଲେକ୍ସନ ହବ।
ଆଜ୍ଞା, କିନ୍ତୁ ଲୋକସଭା ଆସନ ପାଇଁ ଇଲେକ୍ସନ।
କିନ୍ତୁ ଏ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରିବ। ମୁଖ୍ୟମନ୍ତ୍ରୀ ସାଧାରଣତଃ ଜାତୀୟ ନିର୍ବାଚନ ସାଙ୍ଗରେ ଓଡ଼ିଶା ନିର୍ବାଚନ କରାନ୍ତି। ତେଣୁ ଯଦି ଆଗୁଆ ନିର୍ବାଚନ ଲୋକସଭାର ହବ, ତାହେଲେ ମଧ୍ୟ ସେଇ ସମୟରେ ବିଧାନସଭା ନିର୍ବାଚନ ସେ କରେଇବେ, କାରଣ ଅତୀତରେ ସେ କଥା ହେଇଛି। କିନ୍ତୁ ତାହା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି।
ଆଜ୍ଞା, ତ ନିହାତି ଭାବରେ ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ରବି ଦାସ ବରିଷ୍ଠ ସାମ୍ବାଦିକ ରହିଥିଲେ ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସେ ଶୁଣୁଛନ୍ତି ନିର୍ବାଚନ କୁଆଡ଼େ ଆଗୁଆ ହେବ ଏବଂ ନିର୍ବାଚନ ହେବାକୁ ଆଉ କିଛି ସମୟ ବାକି ଅଛି। ତ ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ଆମେ ସେ ନେଇ ଯାହା ଆଲୋଚନା କରୁଥିଲୁ ଏବଂ ଯେମିତିକି ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ରହିଥିଲେ, ଆଲୋଚନା କରୁଥିଲେ ଯେ ଯେଉଁ ସମୟ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଯେହେତୁ ଆର ବର୍ଷ ବିଭିନ୍ନ ରାଜ୍ୟରେ ନିର୍ବାଚନ ରହିଛି, ବହୁ ରାଜ୍ୟରେ ନିର୍ବାଚନ ରହିଛି, ତ ସେ ଦୃଷ୍ଟିରୁ ହୁଏତ ଗୋଟେ ଆକଳନ କରାଯାଉଛି ଯେ ଆଗୁଆ ନିର୍ବାଚନ ହେଇପାରେ, ଲୋକସଭା ଆସନ ପାଇଁ ନିର୍ବାଚନ ହେଇପାରେ, କିଛି ଏଭଳି ଆକଳନ କରାଯାଉଛି। କିନ୍ତୁ ଏସବୁ ଭିତରେ ଆମେ କହିବା ଯେ ବର୍ତ୍ତମାନ ସମୟରେ କେମିତି ଅପେକ୍ଷା ରହିଛି ଯେ ବର୍ତ୍ତମାନ ଏଇ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କର ଏଇ ଯେଉଁ ପ୍ରତିକ୍ରିୟା ତାହା କ'ଣ ସୂଚାଉଛି, କ'ଣ ସଂକେତ ଦେଉଛି, ତାରି ଉପରେ ନଜର ରହିଛି।